ଫ୍ରେଣ୍ଡସ୍, ଦେଖନ୍ତୁ, ସେଣ୍ଟ୍ରାଲ ରିସର୍ଭିସ୍ ପୋଲିସ ଫୋର୍ସ ତରଫରୁ ଆସିଲା ନିଯୁକ୍ତି। ଏହାକୁ ଆପଣମାନେ ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ, ଯାହାର କି ଆପ୍ଲାଇ ମୋଡ଼୍ ରହିଛି ଅନଲାଇନ୍। ଆପଣମାନେ କେବଳ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଏଠାରେ ଶେଷ ତାରିଖ ରହିଛି 25 ଜାନୁଆରୀ 2023 ରହିଛି। ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ଏବଂ ଇଲିଜିବୁଲ୍ ରହିବେ, ତାହେଲେ 25 ଜାନୁଆରୀ ସୁଦ୍ଧା ଆବେଦନଟି ସାରି ନିଅନ୍ତୁ। ଏବଂ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଟୋଟାଲ୍ ନମ୍ବର ପଦବୀ ସଂଖ୍ୟା ରହିଛି 1458 ଗୋଟି ଟୋଟାଲ୍ ନମ୍ବର ପଦବୀ ସଂଖ୍ୟା ମଧ୍ୟ ରହିଛି। ଏବଂ ଏଠାରେ ଦେଖନ୍ତୁ, ଆପଣମାନେ ସିଲେକ୍ସନ୍ ହେଉଛନ୍ତି, ତାହେଲେ ପର୍ ମନ୍ଥ ଆପଣମାନେ 25,500 ଟଙ୍କା ଦରମା ପାଇପାରିବେ। ତେବେ ଆସନ୍ତୁ ଜାଣିବା କି ଏଇ ଜବ୍ ପାଇଁ ଏଜ୍ ଲିମିଟ୍ ସବୁ କ'ଣ ରହିଛି, କେଉଁଠି କ'ଣ ପୋଷ୍ଟିଂ ରହିବ, ଏହାର ସିଲେକ୍ସନ୍ ପ୍ରୋସିଜର୍ କିପରି ରହିଛି, ଏମିତିକି ଅଲ୍ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ଆନାଲିସିସ୍ କରିବା। ତେଣୁକରି ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଯାହାଫଳରେ ଆପଣମାନେ ସବୁ ଡିଟେଲ୍ସ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଚ୍ୟାନେଲଟିକୁ ନୂଆ କରି ଭିଜିଟ୍ କରୁଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ନୋଟିଫିକେସନ୍ ବେଲ୍ଟିକୁ ମଧ୍ୟ ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ମୁଁ ଯେବେ ବି ଆଗକୁ ଏଇଭଳି ଜବ୍ ଅପଡ଼େଟ୍ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଫ୍ରେଣ୍ଡ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ଅର୍ଗାନାଇଜେସନ୍ ନେମ୍ଟି ରହିଛି ସେଣ୍ଟ୍ରାଲ ରିସର୍ଭିସ୍ ପୋଲିସ ଫୋର୍ସ, CRPF ତରଫରୁ ହିଁ ଭେକେନ୍ସିଟିଏ ରହିଛି। ସେହିପରି ଦେଖନ୍ତୁ, ହୁ can apply, ୟାକୁ କେଉଁମାନେ ଆବେଦନ କରିପାରିବେ? ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ୟାକୁ ଆବେଦନ କରିପାରିବେ। ଜେଣ୍ଡରଟା ରହିଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ଆପଣମାନେ ଉଭୟ ପୁରୁଷ କିମ୍ବା ମହିଳା, ତାହେଲେ ମଧ୍ୟ ପୋଷ୍ଟଟିକୁ ଆବେଦନ କରିପାରିବେ। ପୋଷ୍ଟ ନେମ୍ ଯଦି ଦେଖିବା, ତାହେଲେ Assistant Sub Inspector and Head Constable Ministerial ପାଇଁ ପୋଷ୍ଟ ଭେକେନ୍ସି ରହିଛି। ଏବଂ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଟୋଟାଲ୍ ନମ୍ବର ପୋଷ୍ଟ ଯଦି ଦେଖିବା, ତାହେଲେ 1458 ଗୋଟି ଟୋଟାଲ୍ ନମ୍ବର ପୋଷ୍ଟ ଭେକେନ୍ସି ରହିଛି। ସେହିପରି ନେକ୍ସଟ ଦେଖନ୍ତୁ, ଏହାର ଭେକେନ୍ସି ଡିଟେଲ୍ସ ସବୁ କ'ଣ ରହିଛି। ଯେମିତିକି ପ୍ରଥମେ ଦେଖିପାରୁଥିବେ, ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ପାଇଁ ଏଠାରେ UR ମାନଙ୍କ ପାଇଁ ରହିଛି 58ଟି ପୋଷ୍ଟ ଭେକେନ୍ସି ରହିଛି। ସେହିପରି EWS candidate ପାଇଁ 14ଟି, OBC ପାଇଁ ଦେଖନ୍ତୁ 39ଟି ଏବଂ SC ପାଇଁ 21ଟି ଏବଂ ST ପାଇଁ 11ଟି ପୋଷ୍ଟ ଭେକେନ୍ସି ରହିଛି। ସେହିପରି ଦେଖନ୍ତୁ, ଏଠାରେ କ୍ୱାଲିଫିକେସନ୍ ଯଦି ଦେଖିବା, ତାହେଲେ ଆପଣମାନେ 12th pass stenographer ଏବଂ ଏଠାରେ ଯଦି ଆପଣମାନେ କ୍ୱାଲିଫାଇ ହେଉଛନ୍ତି, ତାହେଲେ ପର୍ ମନ୍ଥ 29,200 ଟଙ୍କା ପର୍ ମନ୍ଥ ଦରମା ପାଇପାରିବେ। ସେହିପରି ଟୁରେ ଦେଖନ୍ତୁ, ହେଡ଼୍ କନଷ୍ଟେବଲ୍ ମିନିଷ୍ଟ୍ରିଆଲ ପୋଷ୍ଟ ପାଇଁ UR ମାନଙ୍କ ପାଇଁ ରହିଛି 532 ଗୋଟି ପୋଷ୍ଟ ଭେକେନ୍ସି। ସେହିପରି EWS ପାଇଁ ରହିଛି 132ଟି, ସେହିପରି OBC ପାଇଁ ରହିଛି 355ଟି, ସେହିପରି SC ପାଇଁ ରହିଛି 197ଟି ଏବଂ ST ପାଇଁ ରହିଛି 99ଟି ପୋଷ୍ଟ ଭେକେନ୍ସି ରହିଛି। ଏବଂ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ କ୍ୱାଲିଫିକେସନ୍ ଯଦି ଦେଖିବା, ତାହେଲେ ଆପଣମାନେ କେବଳ 12th class pass କରିଛନ୍ତି, ତାହେଲେ ପୋଷ୍ଟଟିକୁ ଆବେଦନ କରିପାରିବେ। ଏବଂ ଏଠାରେ ଯଦି ଆପଣମାନେ କ୍ୱାଲିଫାଇ ହେଉଛନ୍ତି, ତାହେଲେ ଏଠାରେ ସାଲାରୀ ପର୍ ମନ୍ଥ ଆପଣମାନେ 25,500 ଟଙ୍କା ପାଇପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ଏହାର କ'ଣ ସବୁ ଏଜ୍ ଲିମିଟ୍ ରହିଲେ ଏହି ପୋଷ୍ଟଟିକୁ ଆପଣମାନେ ଆବେଦନ କରିପାରିବେ। ଯେମିତିକି ଦେଖନ୍ତୁ ଫ୍ରେଣ୍ଡସ୍, କାଲକୁଲେସନ୍ ଡେଟ୍ଟି ରହିଛି 25 ଜାନୁଆରୀ 2023 ସୁଦ୍ଧା କ୍ୟାଣ୍ଡିଡେଟ୍ର ମିନିମମ୍ ଏଜ୍ ଲିମିଟ୍ 28 ଇୟର୍ ହେଇଥିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଯଦି 25 ଜାନୁଆରୀ ସୁଦ୍ଧା ଆପଣମାନଙ୍କର 18 ବର୍ଷ ହେଇଯାଉଛି, ତାହେଲେ ପୋଷ୍ଟଟିକୁ ଆପଣମାନେ ଆବେଦନ କରିପାରିବେ। ଏବଂ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କର ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 25ରୁ ଉର୍ଦ୍ଧ୍ୱ ହେଇନଥିବ, ତାହେଲେ ଯାଇ ପୋଷ୍ଟଟିକୁ ଆବେଦନ କରିପାରିବେ। ଏବଂ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଆପଣମାନଙ୍କୁ ସରକାରଙ୍କ ରୁଲ୍ ଅନୁସାରେ ଆପଣମାନଙ୍କୁ SC, ST କିମ୍ବା OBC କ୍ୟାଣ୍ଡିଡେଟ୍ରେ ରହୁଛନ୍ତି, ତାହେଲେ ଆପଣମାନଙ୍କୁ ଏଜ୍ର ରିଲାକ୍ସେସନ୍ ମଧ୍ୟ ଦିଆଯିବ। ଏବଂ ଫ୍ରେଣ୍ଡସ୍, ଜବ୍ ଲୋକେସନ୍ଟି ମଧ୍ୟ ଜାଣି ରଖନ୍ତୁ, ଅଲ୍ ଇଣ୍ଡିଆଟାରେ ହିଁ ଜବ୍ ଲୋକେସନ୍ ରହିବ। ସେହିପରି ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଯଦି ଆବେଦନ କରୁଛନ୍ତି, ତାହେଲେ ଆପ୍ଲିକେସନ୍ ଫିସ୍ ସବୁ କ'ଣ ରହିଛି। ଯେମିତିକି ଦେଖିପାରୁଥିବେ, ଫର୍ ଜେନେରାଲ, OBC, EWS କ୍ୟାଣ୍ଡିଡେଟ୍ରେ ଯଦି ବିଲଙ୍ଗ କରୁଛନ୍ତି, ତାହେଲେ ଆପଣମାନଙ୍କୁ ₹100 ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ। ଏବଂ ଫ୍ରେଣ୍ଡସ୍, ଦେଖନ୍ତୁ, ତା ଛଡ଼ା ଆପଣମାନେ ଯଦି SC, ST, ESM କ୍ୟାଣ୍ଡିଡେଟ୍ରେ ଯଦି ବିଲଙ୍ଗ କରୁଛନ୍ତି କିମ୍ବା ଆପଣ ଫିମେଲ୍ କ୍ୟାଣ୍ଡିଡେଟ୍ରେ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ କୌଣସି ଫିସ୍ ନାହିଁ, ଆପଣମାନେ ଫ୍ରିରେ ଆବେଦନ କରିପାରିବେ। ଏବଂ ଫ୍ରେଣ୍ଡସ୍, ଦେଖନ୍ତୁ, ପେମେଣ୍ଟ ମୋଡ଼ଟି ରହିବ ଅନଲାଇନ୍। ଆପଣମାନଙ୍କୁ କେବଳ ଅନଲାଇନ୍ ପେମେଣ୍ଟ ହିଁ କରିବାକୁ ପଡ଼ିବ। ସେହିପରି ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ସିଲେକ୍ସନ୍ ପ୍ରୋସିଜର୍ କିପରି ରହିଛି। ଯେମିତିକି ଦେଖନ୍ତୁ, ପ୍ରଥମେ ଆପଣମାନଙ୍କର କମ୍ପ୍ୟୁଟର ବେସେଡ୍ ଟେଷ୍ଟ ରହିବ, ତାପରେ ଆପଣମାନଙ୍କର ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ରହିବ, ତାପରେ ଆପଣମାନଙ୍କର ସ୍କିଲ୍ ଟେଷ୍ଟ ରହିବ ଫର୍ ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ ଏବଂ ଫୋର୍ରେ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ଏବଂ ଫ୍ରେଣ୍ଡସ୍, ଶେଷରେ ଦେଖନ୍ତୁ, ଆପଣମାନଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ମଧ୍ୟ କରାଯିବ। ସେହିପରି ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ଇମ୍ପୋର୍ଟାଣ୍ଟ ଡେଟ୍ ସବୁ କ'ଣ ରହିଛି। ଯେମିତିକି ଦେଖନ୍ତୁ, ଆପ୍ଲାଇ ମୋଡ଼୍ ରହିବ ଅନଲାଇନ୍। ଆପଣମାନେ କେବଳ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଆପ୍ଲାଏର ଷ୍ଟାର୍ଟ ଡେଟ୍ ଯଦି ଦେଖିବା, ତାହେଲେ ଏବେ ସୁଦ୍ଧା ଷ୍ଟାର୍ଟ ହେଇନି। ଆପଣମାନେ 4 ଜାନୁଆରୀ ଠାରୁ ଆବେଦନ କରିପାରିବେ। ଏବଂ ଫ୍ରେଣ୍ଡସ୍, ଏହାର ଲାଷ୍ଟ ଡେଟ୍ ରହିବ 25 ଜାନୁଆରୀ 2023 ଯାଏଁ ଏହାର ଲାଷ୍ଟ ଡେଟ୍ ମଧ୍ୟ ରହିବ। ଆପଣମାନେ 4ଟାରୁ ଆରମ୍ଭ କରି 25 ଯାଏଁ ଆବେଦନ କରିପାରିବେ। ଏବଂ ଫ୍ରେଣ୍ଡସ୍, ଦେଖନ୍ତୁ, ଆଡ଼ମିଟ୍ କାର୍ଡ଼ ଡେଟ୍ଟି ମଧ୍ୟ ଏଠାରେ ମେନସନ୍ ରହିଛି। 25 ଫେବୃଆରୀ ସୁଦ୍ଧା ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ଟି ମଧ୍ୟ ରିଲିଜ୍ ହେଇଯିବ। ଏବଂ ଦେଖନ୍ତୁ, ଏକ୍ଜାମିନେସନ୍ ଡେଟ୍ ଯଦି ଦେଖିବା, ତାହେଲେ 22ରୁ 28 ଭିତରେ ଆପଣମାନଙ୍କର ଏକ୍ଜାମିନେସନ୍ ମଧ୍ୟ ହେଇପାରେ। ଫ୍ରେଣ୍ଡସ୍, ଏହାର ଅଧିକ ଇନଫର୍ମେସନ୍ ପାଇଁ ଆପଣମାନେ ନୋଟିଫିକେସନ୍ ପିଡିଏଫ୍ଟିକୁ ଚେକ୍ କରିନେବେ, ଯାହାଫଳରେ ଆପଣମାନେ ଅଧିକ ଇନଫର୍ମେସନ୍ ଜାଣିପାରିବେ। ତାପରେ ମଧ୍ୟ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏ ଜବ୍ ରିଲେଟେଡ୍ କିଛି ବି କୋଶ୍ଚିନ୍ କିମ୍ବା କୌଣସି ଡାଉଟ୍ ରହୁଛି, ତାହେଲେ ଆପଣମାନେ କମେଣ୍ଟ କରିକି ପଚାରିପାରିବେ।